ଯାଉଥିଲେ ପିକନିକ୍, ଘଟିଲା ଭୟଙ୍କର ଦୁର୍ଘଟଣା। ପିକନିକ୍ ବସ୍ ସହ ମୁହାଁମୁହିଁ ଧକ୍କା ହେଲା ଟ୍ରକ୍। ବସ୍ ହେଲା ଛେତେରା, ମରିଗଲେ 14 ଯାତ୍ରୀ। ହଁ ଆଜ୍ଞା, ନୂଆବର୍ଷ ଆରମ୍ଭରୁ ହିଁ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ସକାଳୁ ସକାଳୁ ପୁଣି ଘଟିଛି ଗତକାଲି ଭଳି ଛାତି ଥରାଇଲା ଭଳି ଦୁର୍ଘଟଣା। ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏତେ ଭୟଙ୍କର ଥିଲା ଦୁର୍ଘଟଣାଟି, ଯେଉଁ ଦୁର୍ଘଟଣାରେ 14 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଛି। କେତେ ଖୁସିରେ ପିକନିକ୍ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ପିକନିକ୍ରେ ପହଞ୍ଚିବା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଯିବ ବୋଲି। ପିକନିକ୍ ବସ୍ରେ ଥିଲେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ। ଘନ କୁହୁଡ଼ିର ମଜା ନେଇ ବସ୍ରେ ଯାଉଥିଲେ ପିକନିକ୍। ହଠାତ୍ ମାଡ଼ି ଆସିଲା କାଳ। କିଛି କ୍ଷଣିକ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ବସ୍ ସହ ମୁହାଁମୁହିଁ ଧକ୍କା ହେଲା ଟ୍ରକ୍, ଯେଉଁ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ, ବସ୍ରେ ଥିଲେ 45 ଜଣ ଯାତ୍ରୀ। ପିକନିକ୍ ଯାଉଥିବା ସମୟରେ ଘଟିଲା ଏଭଳି ଦୁର୍ଘଟଣା। 45 ଜଣ ଯାତ୍ରୀ ବସ୍ ଯୋଗେ ଗୋଲାଘାଟରୁ ତିନସୁକିଆକୁ ଯାତ୍ରା କରୁଥିଲେ। ହଠାତ୍ ବିପରୀତ ଦିଗରୁ ଦ୍ରୁତ ଗତିରେ ଏକ କୋଇଲା ବୋଝେଇ ଟ୍ରକ୍ ମାଡ଼ି ଆସିଲା ଆଉ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବସ୍ ଟ୍ରକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବସ୍ ଓ ଟ୍ରକ୍ ଡ୍ରାଇଭର ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ବସ୍ ଭିତରୁ ଗୁରୁତର ଭାବେ ଉଦ୍ଧାର କରି ଆସାମ ଡେରଗାଁଓ ସିଭିଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ଆସାମ ଗୋଲାଘାଟ ଜିଲ୍ଲା ଡେରଗାଁଓ ନିକଟସ୍ଥ ବାଲିଜନ ଗାଁ ନିକଟରେ, ଯେଉଁ ଦୁର୍ଘଟଣାରେ ଅକାଳରେ ଚାଲିଗଲା 14 ଜଣଙ୍କ ଜୀବନ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.